ମୁଣ୍ଡଳି ନିକଟରେ ମହାନଦୀରେ ଭାସିଗଲେ 5 ହାତୀ। ଭୋରରୁ ଆଠଗଡ଼ ପଟୁ ନଦୀ ପାର ବେଳେ ଅଘଟଣ। ଘଟଣାସ୍ଥଳରେ ଏଯାଏଁ ପହଞ୍ଚି ନାହାନ୍ତି ଉଦ୍ଧାରକାରୀ ଦଳ। ବଢ଼ିଲା ଭାରତର ତେଲ ଚିନ୍ତା। ସାଉଦି ଆରବକୁ ଧମକ ଦେଲା ଆମେରିକା। ୱାଶିଂଟନ ପୋଷ୍ଟ ସାମ୍ବାଦିକ ନିଖୋଜ ଘଟଣାରେ ଟ୍ରମ୍ପ ଓ ସାଉଦି ଶାସକ ମୁହାଁମୁହିଁ। ମୋଦି ଡାକିଲେ ଉଚ୍ଚସ୍ତରୀୟ ବୈଠକ। ତିତଲି ତାଣ୍ଡବ ପରେ କ୍ଷୟକ୍ଷତିର ଆକଳନ। ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଗଜପତି, ରାୟଗଡ଼ା ଓ ଗଞ୍ଜାମ ରିପୋର୍ଟ ଉପରେ ନଜର। ଯୌନ ଶୋଷଣ ଅଭିଯୋଗକୁ ଖଣ୍ଡନ କଲେ କେନ୍ଦ୍ରମନ୍ତ୍ରୀ ଏମ୍.ଜେ. ଆକବର। କହିଲେ, ଆରୋପରେ ନାହିଁ ସତ୍ୟତା। 2019 ନିର୍ବାଚନ ପୂର୍ବରୁ କରାଯାଇଛି ଷଡ଼ଯନ୍ତ୍ର। ଏପଟେ ସାମ୍ବାଦିକ ବିନୋଦ ଦୁଆଙ୍କ ନାଁରେ ଆସିଲା ଅଭିଯୋଗ। ଧରାପୃଷ୍ଠକୁ ମାଙ୍କ ଆବାହନ। ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ପୁରପଲ୍ଲୀ। ନବରାତ୍ରିରେ ବିଭିନ୍ନ ପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜରେ ଇଣ୍ଡିଆର କ୍ଲିନ୍ ସୁଇପ୍। 10 ୱିକେଟରେ ଜିତିଲା ହାଇଦ୍ରାବାଦ ଟେଷ୍ଟ। ୟଙ୍ଗ ଇଣ୍ଡିଆର ଦମଦାର ପ୍ରଦର୍ଶନ ଆଗରେ ହାର ମାନିଲା କାରବିଆନ ଦଳ।